ଇପିଏଫ୍ରୁ ନେବାକୁ ଚାହୁଁଛନ୍ତି କି ଆଡଭାନ୍ସ? ଦୌଡ଼ିବାକୁ ପଡ଼ିବନି କୌଣସି ବି ଅଫିସ୍। ଘରେ ବସି ଉଠାନ୍ତୁ ପିଏଫ୍ ଖାତାରୁ ପଇସା। ମୁହୂର୍ତ୍ତକ ଭିତରେ ଆକାଉଣ୍ଟରେ ଜମା ହୋଇଯିବ ଟଙ୍କା। କରୋନା ମହାମାରୀ କାରଣରୁ ଯଦି ଆପଣ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ତେବେ ଆପଣ ଚାହିଁଲେ ଆପଣଙ୍କ ଇପିଏଫ୍ ଆକାଉଣ୍ଟରୁ ଆଡଭାନ୍ସ ଆକାରରେ ଟଙ୍କା ଉଠାଇ ପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ଆପଣଙ୍କୁ ନା କୌଣସି ଅଫିସକୁ ଦୌଡ଼ିବାକୁ ପଡ଼ିବ, ନା ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ହେବ। ବରଂ ଏହି କାମକୁ ଆପଣ ନିଜେ ଘରେ ବସି ମୋବାଇଲ ଫୋନରେ ମାତ୍ର କିଛି ସେକେଣ୍ଡ ଭିତରେ କରିପାରିବେ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି ସୁବିଧା ଯଦିଓ ସେପ୍ଟେମ୍ବର ମାସରୁ ଶେଷ ହୋଇସାରିଛି, ତଥାପି କିନ୍ତୁ ଏଭଳି ପରିସ୍ଥିତିରେ ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଏବେ ବି ଚାହିଁଲେ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟାକୁ ଅନୁସରଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଇପିଏଫ୍ର ଆଧିକାରିକ ୱେବସାଇଟ୍କୁ ଯାଇ ଲଗ୍ଇନ୍ କରନ୍ତୁ। ଏହାପରେ ୟୁଏଏନ୍ ଏବଂ ପାସୱାର୍ଡ ଦେଇ ଲଗ୍ଇନ୍ କରନ୍ତୁ। ତେବେ ପିଏଫ୍ ଆକାଉଣ୍ଟ ଆଧାର ସହ ଲିଙ୍କ ହୋଇଥିବା ଜରୁରୀ। ପୋର୍ଟାଲରେ ଲଗ୍ଇନ୍ ପରେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲେମ୍ ଫର୍ମ 31, 19 ଏବଂ 10Cକୁ ଚୟନ କରନ୍ତୁ। ଏହାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଭେରିଫାଇ ଅପସନକୁ କ୍ଲିକ୍ କରନ୍ତୁ। ଏହାପରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଏବେ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍କୁ ଯାଆନ୍ତୁ। ଫଣ୍ଡ ଅନଲାଇନ୍ ବାହାର କରିବା ପାଇଁ ପିଏଫ୍ ଆଡଭାନ୍ସ ଫର୍ମ 31କୁ ଚୟନ କରନ୍ତୁ ଏବଂ ଏଠାରେ ଆପଣଙ୍କୁ ଜଣାଇବାକୁ ହେବ କି ଆପଣ ଏହି ଟଙ୍କା କେଉଁ ଉଦ୍ଦେଶ୍ୟରେ ଉଠାଇବାକୁ ଚାହୁଁଛନ୍ତି। ତେବେ କାରଣ ଏବଂ ନିଜ ତଥ୍ୟ ଭରିବା ପରେ ଆବେଦନ କରନ୍ତୁ। ଏହାପରେ ଆପଣ ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଉଠାଉଛନ୍ତି, ତା ସହ ଜଡ଼ିତ ଡକ୍ୟୁମେଣ୍ଟର ଏକ ସ୍କାନ୍ କପି ଏଠାରେ ସବମିଟ୍ କରନ୍ତୁ। ଏହିସବୁ ପ୍ରକ୍ରିୟା ଶେଷ କରିବା ପରେ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ ଟଙ୍କା। ତେବେ ଏ ସଂକ୍ରାନ୍ତରେ ସମସ୍ତ ସୂଚନା ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଏସ୍ଏମ୍ଏସ୍ ଜରିଆରେ ଜଣାଇ ଦିଆଯିବ। Bureau report, Kanak news.